ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ବିଭିନ୍ନ ପଞ୍ଚାୟତର ଭତ୍ତାଧିକାରୀମାନେ ବ୍ୟାଙ୍କ ଓ ପଞ୍ଚାୟତକୁ ବୁଲି ବୁଲି ନିରାଶ ହୋଇ ଫେରୁଥିବା ବେଳେ ଏହିସବୁ ସରକାରୀ ବାବୁମାନେ ଜାଣିଶୁଣି ମଧ୍ୟ ଅଜଣା ଭଳି ହୋଇଥିବା ଅଭିଯୋଗ ହୋଇଛି। ଏହି ଭତ୍ତାଧିକାରୀମାନେ ଏ ବୃଦ୍ଧ ବୟସରେ କେଉଁ ଅବସ୍ଥାରେ ଏହିପରି ଡହ ଡହ ଖରା ଭୋଗୁଛନ୍ତି ଦେଖନ୍ତୁ। ଏହି ଦୃଶ୍ୟ ତାହା ଆପଣମାନେ ନିଜେ ଦେଖିଲେ ଜାଣିପାରିବେ। ଏ ହେଉଛି ପୋଡ଼ାପାଡ଼ି ପଞ୍ଚାୟତର ଦୃଶ୍ୟ। ତେବେ ଏହିପରି ଅବସ୍ଥାରେ ବ୍ୟାଙ୍କ, ପଞ୍ଚାୟତ, ବ୍ଲକ କାର୍ଯ୍ୟାଳୟକୁ ଗଲେ ଅଫିସରମାନେ କିଛି ସ୍ପଷ୍ଟ ଭାବେ ଉତ୍ତର ଦେଉନାହାନ୍ତି। ବ୍ୟାଙ୍କରେ ଜମା ହୋଇଛି, ସେଠାକୁ ଯାଅ କହି ସେମାନେ ଫେରାଇ ଦେଉଛନ୍ତି। ପୂର୍ବ ଭଳି ପଞ୍ଚାୟତ ମାଧ୍ୟମରେ ଭତ୍ତା ଦେଲେ ଆମେ ଏତେ ଅସୁବିଧାର ସମ୍ମୁଖୀନ ହୋଇନଥାନ୍ତୁ ବୋଲି ଭତ୍ତାଧିକାରୀମାନେ କହିଛନ୍ତି। ବ୍ୟାଙ୍କ ଜମା ଖାତାରେ ଟଙ୍କା ଆସିଲା ଦିନରୁ ବହୁତ ହଇରାଣ ହେବାକୁ ପଡୁଛି ବୋଲି ଅଞ୍ଚଳବାସୀ କହିଛନ୍ତି ଏବଂ ବ୍ୟାଙ୍କରେ କେତେବେଳେ ଲିଙ୍କ ନାହିଁ ତ ପୁଣି କେବେ ଟିପଚିହ୍ନ ମେସିନ୍ କାମରେ ଲାଗୁନାହିଁ। ଘଣ୍ଟା ଘଣ୍ଟା ଧରି ଏହି ବୟସରେ ଛିଡ଼ା ହେବାକୁ ପଡୁଛି ବୋଲି ଗ୍ରାମବାସୀ କହିଛନ୍ତି। ପୂର୍ବ ଭଳି ପଞ୍ଚାୟତରେ ଭତ୍ତା ଦେଲେ ସହଜରେ ଉପକୃତ ହୋଇପାରନ୍ତୁ ବୋଲି କିଛି ଲୋକ କହିଛନ୍ତି। ଗ୍ରାମାଞ୍ଚଳରେ ବୃଦ୍ଧାବୃଦ୍ଧଙ୍କୁ ଭତ୍ତା ପାଇବା ପାଇଁ 4ରୁ 5 କିଲୋମିଟର ଚାଲିବାକୁ ପଡୁଛି। ଏହାକୁ ଦୃଷ୍ଟିରେ ରଖି କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ଭତ୍ତା ଟଙ୍କା ହିତାଧିକାରୀଙ୍କ ବ୍ୟାଙ୍କ ଖାତାରେ ଜମା କରିବା ବ୍ୟବସ୍ଥା କରାଯାଉଛି। ସହଜରେ ଟଙ୍କା ମିଳିଲେ ଏହା ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି କୁହାଯାଉଛି। କିନ୍ତୁ ଅଧିକାଂଶ ହିତାଧିକାରୀ ବହୁ ମାସ ହେଲା ଭତ୍ତା ଟଙ୍କା ପାଇନଥିବା ଅଭିଯୋଗ ମଧ୍ୟ ହେଉଛି। ବ୍ୟାଙ୍କ, ପଞ୍ଚାୟତ ଓ କାର୍ଯ୍ୟାଳୟକୁ ସେମାନେ ବାରମ୍ବାର ଯାଇ ଆଧାର କାର୍ଡ, ଭତ୍ତା ବହି, ବ୍ୟାଙ୍କ ପାସବୁକ୍ ଜେରକ୍ସ ଦେଉଛନ୍ତି, କିନ୍ତୁ ପୁଣି ଯେସାକୁ ତେସା ଭତ୍ତା ଟଙ୍କା ପାଇପାରୁନାହାନ୍ତି ଏବଂ ସେମାନଙ୍କ ପାଇଁ କଷ୍ଟସାଧ୍ୟ ହୋଇପଡ଼ୁଛି। 500 ଟଙ୍କା ଭତ୍ତା ପାଇଁ 200 ଟଙ୍କା ଅଟୋ ଭଡ଼ା ଦେବାକୁ ପଡ଼ୁଛି ବୋଲି କହିଛନ୍ତି। ଏହି ସମସ୍ୟାର ସମାଧାନ ପାଇଁ ସରକାର ଆମ ଗୁହାରି ଶୁଣ ବୋଲି ନିବେଦନ କରିଛନ୍ତି।
ମୋ ନାଁ ଶିବଶଙ୍କର ବାଗ। ମୁଁ CSC CSP IDBI କିଓସ୍କ ବ୍ୟାଙ୍କର BC। Sir, ଏଠି ତ ବହୁତ ଦୂର ଦୂରରୁ ଆସୁଛନ୍ତି ବହୁତ ବୃଦ୍ଧ ବୁଢ଼ା ବୁଢ଼ୀ। ତ ସେମାନେ 4 ମାସ 5 ମାସ ହେଲାଣି ପାଇନାହିଁ କହୁଛନ୍ତି। ଆମ ପାଖକୁ ଆସିଲେ ବି ଆମେ ଚେକ୍ କରିକି ଦେଖୁଛୁ, ତାଙ୍କ ଆକାଉଣ୍ଟରେ ମିନିମମ୍ ବାଲାନ୍ସଟା ରହୁଛି, ତାଙ୍କ ପାଖରେ ସେମିତି କିଛି କ୍ରେଡ଼ିଟ୍ ହେଇନଥାଉଛି। ପୁଣି ଯାହାର ଆକାଉଣ୍ଟ ନାହିଁ, ଆକାଉଣ୍ଟ ମୂଳରୁ ନାହିଁ, ତା ଆକାଉଣ୍ଟରେ ଚଢ଼ିଛି କହିକି ପଠାଇ ଦେଉଛନ୍ତି। ତ ଆକାଉଣ୍ଟ ନମ୍ବର ନଥିବ ହେଲେ କେଉଁ କେଉଁ ଆକାଉଣ୍ଟରେ ଚଢ଼ୁଥିବ, ମୁଁ ସେଇଟା ତ କହିପାରିବିନି। ସେମାନେ ଏମିତି ଆସିକି ନ ମାନେ କାନ୍ଦି ବୋବିକି ଯାଉଛନ୍ତି ଏତେ ଦୂରରୁ ଆସିକି, ଆଉ କ'ଣ କରିବେ? ପାଣି ବି ତ ସମସ୍ୟା ଏଠି, ପାଣି ବି ପିଇବା ପାଇଁ ନାହିଁ। ଆମେ ଯାହା ଯେତିକି ଆମ CSC ଥ୍ରୋରୁ ପାଣି ଯେତିକି ରଖା ହେଇଥାଉଛି, ସେତିକି ହିଁ ସେମାନଙ୍କୁ ସନ୍ତୁଷ୍ଟ କରିବାକୁ ପଡ଼ୁଛି। ଆଉ ଜଳଛତ୍ର ଦେଖନ୍ତୁ, ସବୁ ପୋଡ଼ାପଡ଼ି ପଞ୍ଚାୟତର ହେଡ଼କ୍ୱାର୍ଟରଟା ଗୋଟେ ହେଲେ ପୋଡ଼ାପାଡ଼ି ପଞ୍ଚାୟତର ଅନ୍ୟ ଗାଁମାନଙ୍କରେ ଜଳଛତ୍ର ଦିଆଯାଉଛି। କିନ୍ତୁ ଦୁଃଖର ବିଷୟ, ପୋଡ଼ାପଡ଼ି ପଞ୍ଚାୟତ ହେଡ଼କ୍ୱାର୍ଟର ହେଲେ ବି ସମସ୍ତ ଗାଁର ଲୋକ ଆସି କିରୋସିନ, ଚାଉଳ, ପୁଣି ପେନସନ୍, ଏ ପ୍ରକାର ସମସ୍ତ ବ୍ୟବସ୍ଥା ପୋଡ଼ାପଡ଼ି ହେଡ଼କ୍ୱାର୍ଟର ହିଁ ଡିଷ୍ଟ୍ରିବ୍ୟୁସନ୍ କରାଯାଏ। କିନ୍ତୁ ଏ ପାଖେ ପୋଡ଼ାପଡ଼ି ହେଡ଼କ୍ୱାର୍ଟରରେ ଗୋଟେ ପଞ୍ଚାୟତ ସାମ୍ନାରେ ବି ଗୋଟେ ଜଳଛତ୍ର ରଖାଯାଇ ନାହିଁ। ଏଇଟା ପଞ୍ଚାୟତର ପ୍ରଶାସନ ହିଁ ତାଙ୍କେ କହିବେ ଆଜ୍ଞା, ଆମେ ଆଉ କ'ଣ କହିବୁ? ଏମିତି ତ ପୋଡ଼ାପଡ଼ି ଆଦିବାସୀ ସାହି, ହରିଜନ ସାହିରେ ଏବେ ପର୍ଯ୍ୟନ୍ତ ପାଣି 6 ମାସ କାଳ ହେଲା, ମାନେ ପାଇପ୍ ପାଣି ଆସିପାରୁନାହିଁ। ପୁଣି ଜଳଛତ୍ର ତ ଦୂରର କଥା, ଆଣିକି ରଖିବା କଥା, ସେଇଟା ବି ଦେଉନାହାନ୍ତି। ହଁ, ଅନ୍ୟ ପୋଡ଼ାପଡ଼ି ପଞ୍ଚାୟତର ଅନ୍ୟ ଗାଁମାନଙ୍କରେ ଜଳଛତ୍ର ରଖାଯାଉଛି, କିନ୍ତୁ ପୋଡ଼ାପଡ଼ି ପଞ୍ଚାୟତ ହେଡ଼କ୍ୱାର୍ଟରରେ ରଖାଯାଇ ନାହିଁ। ପୋଡ଼ାପଡ଼ି ଗାଁଟା ବୋଧେ ସାବତ ଗାଁଟା ବୋଧେ, ସେଇଥିପାଇଁ ରଖୁନାହାନ୍ତି।
ମୋ ନାଁ ପୁତ୍ରାଣ ପାତ୍ର, ଗାଁ ମୁଣ୍ଡା ଗାଁ।
କହିବେ।
ମାନେ ଆଜକୁ ପ୍ରାୟ 3 ମାସ, କିଏ ହେବ 3 ମାସ, କାହାର 4 ମାସ, କାହାର 5 ମାସ, କି 2 ମାସ ଏମାନେ ଭତ୍ତା ପାଇନାହାନ୍ତି। ଆଉ କେତେ ଲୋକ ବ୍ୟାଙ୍କରେ ପାଉଛନ୍ତି। ବ୍ୟାଙ୍କରେ ଗଲେ ଏ ବ୍ୟାଙ୍କକୁ ଗଲେ ସେ ବ୍ୟାଙ୍କକୁ ଯା ବୋଲୁଛନ୍ତି, ସେ ବ୍ୟାଙ୍କକୁ ଗଲେ ସେ ବ୍ୟାଙ୍କକୁ ଯା ବୋଲୁଛନ୍ତି। କେତେ ଲୋକ ଅଫଲାଇନ୍ରେ ତାକୁ ହାତରେ ପଇସା ଦେଉଛନ୍ତି। ଏ ହାତରେ ପଇସା ଦେବା ଲୋକ 5 ମାସ 6 ମାସ ହେଲା ପାଉନାହାନ୍ତି। ଏମାନେ ଯାଉଛନ୍ତି, VLW ଆସୁନାହାନ୍ତି, ଏମାନେ ଫେରିକି ପଳେଇ ଆସୁଛନ୍ତି। ବାରମ୍ବାର ଯାଉଛନ୍ତି, ପଳେଇ ଆସୁଛନ୍ତି, ଯାଉଛନ୍ତି, ପଳେଇ ଆସୁଛନ୍ତି। ଏମାନେ ପାଇନାହାନ୍ତି 4 ମାସ 5 ମାସ ହେଲା। ଆଉ ହଁ, VLW ତ ଫୋନ୍ କରିଥିଲେ, ମୁଁ ଆସିବି ବୋଲି କହିଲେ, କାଲି ଆସିବି ବୋଲି କହିଲେ, କାଲି ଆସିଲେ ନାହିଁ। ଆଜି ଆସିବି ବୋଲି କହିଲେ, ଆଜି ଆସିଲେ ନାହିଁ। କାଲି ବି ଏମାନେ ଯାଇଥିଲେ, ଆଜି ବି ଯାଇଥିଲେ, ଏବେ ଫେରୁଛନ୍ତି ସେମାନେ ଖରାରେ। ଆଉ ପଞ୍ଚାୟତ ତରଫରୁ ତ କୌଣସି ଜଳଛତ୍ର ପୋଡ଼ାପୋଡ଼ି ପଞ୍ଚାୟତ ଅଫିସରେ ନାହିଁ କି ଆମର ଜନସେବା କେନ୍ଦ୍ରରେ ନାହିଁ କି କୌଣସି ଛକରେ ମଧ୍ୟ ଦେବା କଥା, କିନ୍ତୁ ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି। ଆଉ ସେମିତି ଦୁଃଖ କଷ୍ଟ ଯାଉଛନ୍ତି, ଆସୁଛନ୍ତି। ଆଉ ଏଇଠି ସ୍ଥାନୀୟ ସରପଞ୍ଚ, ସ୍ଥାନୀୟ ପ୍ରଶାସନ ଏଠି, ସେଥିପାଇଁ ତାଙ୍କର ଭୁଲ ଯୋଗୁଁ ଲୋକଙ୍କର ଅସୁବିଧା ହେଉଛି। ଆଉ
ନା ମା, ତୋର ନା?
ଲକ୍ଷ୍ମୀ।
କୋଉ ଗାଁ?
ମୁଣ୍ଡଗାଁ।
କି ଭତ୍ତା ପାଇଲୁ କି ମା?
ହଁ।
କେତେ ମାସ?
ପାଇ ନାହିଁ ଏବେ।
କେତେ ମାସ ପାଇନୁ ମା?
3 ମାସ।
ଭତ୍ତା ଆଣି ଯାଇଥିଲୁ କି ନାଇଁ?
ଯାଇଥିଲୁ ତ, ଗୋଟେ ଗଲି ନାଇଁ, ପଇସା ନାଇଁ ଗେନେ ଆସିନାହିଁ ବୋଲି କହିଲା ସେ ସେଠି ଥିଲା ଲୋକ। আর ଗୋଟେ ଦିନ ଯାଇଥିଲୁ, ନାଇଁ ପଇସା ଆସିନାହିଁ ତୁମର କହିଲେ। କେତେ ବୁଲିବି? 3-4 ଦିନ ବୁଲିବି, କେତେ ବୁଲିବି?
ସାନଚୁଡ଼ିଆ ଭତ୍ତା।
ଭତ୍ତା ପାଇଁ ଯାଉଛୁ ବାବୁ।
ଯାଉଥିଲୁ। ହଇ, ଆଜି ଭତ୍ତା ଦେବି ବୋଲି କହିଥିଲା, ଆଇବି ବୋଲି କହିଥିଲା କି ନାଇଁ, ଆମେ ଯାଉଥିଲୁ। ନାଇଁ।
କ'ଣ ହେଲା?
ନାଇଁ, ବେଲ ଡବ୍ଲୁ ଆଇଲେ ତ ଦେବ।
ପାଇନ ତମେ?
4 ମାସ। ବେଲ ଡବ୍ଲୁ ଆଇଲେ ତ ଦେବ। ଆଜି ଆଇବି, କାଲି ଆଇବି ବୋଲି ସେ ଆସୁନାହିଁ। ହଇ, 4 ମାସ। କାଲି ଆଇବି ବୋଲି ଆସୁନାହିଁ। ଆମେ ପୁଡ଼ାପାଡ଼ିକୁ ଆର୍ ମୁଣ୍ଡା ଗାଁକୁ ବୁଲୁଛୁ ଖରାରେ।
ହେବୁ।
ବେଶୀ ଜଣ, କେତେ ଲୋକ ଅଛନ୍ତି?
ରାୟଗଡ଼ାରୁ ଦିଲୀପ କୁମାରଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।